କାର୍ଯ୍ୟେଷୁ ପତ୍ନୀ, କରଣେଷୁ ଦାସୀ, ଧର୍ମେଷୁ ପତ୍ନୀ, ସହନେ ଧରିତ୍ରୀ, ସହେଷୁ ମାତା, ଶୟନେ ବେଶ୍ୟା, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ। ଏଠାରେ ଭଗବାନ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ସମସ୍ତ ଅଳଙ୍କାରରେ ଭୂଷିତ କରିଦେଇଛନ୍ତି। ଆର୍ଯ୍ୟ ପୁରୁଷମାନେ ନାରୀକୁ ଅର୍ଦ୍ଧାଙ୍ଗିନୀର ମାନ୍ୟତା ସର୍ବଦା ଦେଇଛନ୍ତି। ସୃଷ୍ଟିର ଆରମ୍ଭରୁ ପରମାତ୍ମା ନିଜକୁ ଅର୍ଦ୍ଧନାରୀଶ୍ୱର ରୂପେ ବିଭକ୍ତ କରିଛନ୍ତି। ସମସ୍ତ ଶାସ୍ତ୍ର, ବେଦ, ପୁରାଣ, ସ୍ତୁତି ଓ ସଂସ୍କୃତି ମଧ୍ୟ ନାରୀଙ୍କୁ ପୁରୁଷର ଅଧା ମାନ୍ୟତା ଦେଇଛନ୍ତି। ଗୃହସ୍ଥର ଘରେ ସ୍ତ୍ରୀ ହେଉଛି ଲକ୍ଷ୍ମୀ। ସେହି ନାରୀ ଜାତିର ସମ୍ମାନାର୍ଥେ ଆଜି ଜନନୀ ଫାଉଣ୍ଡେସନ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ମିନି ମାରାଥନ ଏବଂ girls football match Mahabir sporting club, Naranpur, Trisulia, କଟକରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ଜନନୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଶ୍ରୀମତୀ ମୋନାଲିସା ରଥ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଭାତ କୁମାର ମହାରଣା ପରିଚାଳନା କରିଥିଲେ। ଏହି ଉତ୍ସବରେ ସମ୍ମାନନୀୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମାନ୍ୟବର ନାରୀ ସଶକ୍ତିକରଣ ଓ ଶିଶୁ ବିକାଶ ମନ୍ତ୍ରୀ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି, ଶ୍ରୀଯୁକ୍ତ ବିଭୂତି ଭୂଷଣ ବେହେରା, ବ୍ଲକ ଶିକ୍ଷାଧିକାରୀ ବାରଙ୍ଗ, ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟ, ଜୟ ଓଡ଼ିଶା ପ୍ରତିଷ୍ଠାତା, ଶ୍ରୀମତୀ ମଧୁସ୍ମିତା ସାହୁ, ଓମେନ୍ସ ଏଣ୍ଟରପ୍ରିନିୟର, ଶ୍ରୀମତୀ ଦିବ୍ୟଶାନ୍ତ ମହାନ୍ତି, ପରିଚାଳକ ନିର୍ଦ୍ଦେଶକ, ଟ୍ୱିନ୍ ସିଟି ଟାଉନସିପ୍, କୁମାରୀ ବିଦ୍ୟା ମହାନ୍ତି, କଳାକାର, ଶ୍ରୀମତୀ ରୀତାଞ୍ଜଳି ସାମଲ, ସରପଞ୍ଚ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ଗୋବିନ୍ଦ ପଟେଲ, ପରିଚାଳକ ମଙ୍ଗିନିସ୍, ଶ୍ରୀମତୀ ପ୍ରାଚୀନା ଦାସ, ସମିତି ସଭ୍ୟ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ବିଜୟ କୁମାର ଦାସ, ପ୍ରତିଷ୍ଠାତା ଏମ୍ଏସ୍ବିଏମ୍ ତ୍ରିଶୁଳିଆ, ଶ୍ରୀମତୀ ଦେବସ୍ମିତା ସାହୁ, ମୁଖ୍ୟ ପରିଚାଳିକା, ଲୋରିଆଲ ଇଷ୍ଟେଟ୍ ଭେଞ୍ଚର, ଶ୍ରୀମତୀ ମନୋରମା ଦାସ, ଅଧ୍ୟକ୍ଷ, ଏମ୍ଏସ୍ଏସ୍ବିଏମ୍ ତ୍ରିଶୁଳିଆ ଆନୁକୂଲ୍ୟରେ ବାଳିକା ଫୁଟବଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଶ୍ରୀମତୀ ସାହୁ ନାରୀ ଜାତିଙ୍କ ଉଦ୍ଦେଶ୍ୟରେ ସମାଜରେ ନାରୀମାନଙ୍କ ସୁରକ୍ଷା, ସେମାନଙ୍କ ସମ୍ମାନ ଏବଂ ଆର୍ଥିକ, ସାମାଜିକ, ବୌଦ୍ଧିକ ଓ ମାନସିକ ସ୍ତରରେ ନାରୀ ବା ମାତାମାନଙ୍କ ଏକ ସରସ, ସୁନ୍ଦର ଓ ମଧୁମୟ ଭବିଷ୍ୟତ କାମନା କରିଥିଲେ।